ଆଜି ଆମେ ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁର ଏକ ସୁଆଦିଆ ରେସିପି। ଏଠି ଆମେ ଅଳ୍ପ ସଜନା ଛୁଇଁ ନେଇଛେ, 3ଟି ଆଳୁ ନେଇଛେ। ବେଶୀ ସଜନା ଛୁଇଁ ପାକଳ ନେବେନି ବା ବେଶୀ ଛୋଟ ବା କଷି ନେବେନି, ମିଡ଼ିୟମ୍ ସାଇଜ୍ର। ଏଠି ଆମେ ଅଳ୍ପ ସଜନା ଛୁଇଁ ନେଇଛେ। ସଜନା ଛୁଇଁ ଆଳୁ ବେସର ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଏଠି ଆମେ ଗୋଟେ ବେସର ମସଲା ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଆମେ ଏଠି ଅଳ୍ପ ସୋରିଷ ନେଇଛେ, 2 ଚାମଚ ପାଖାପାଖି, 1 ଚାମଚ ପାଖାପାଖି ଗୋଟା ଜିରା ନେଇଛେ, 2ଟା ଶୁଖିଲା ଲଙ୍କା ନେଇଛେ। ତାକୁ ଏବେ ଅଳ୍ପ ପାଣି ଦେଇଦେବା ଆଉ 10-15 ମିନିଟ୍ ପାଖାପାଖି ଭିଜେଇ ଦେବା, ଯେମିତି ସୋରିଷ ଆଉ ଜିରା ଆମର ଭଲ ଭାବରେ ଭିଜି ହୋଇଯିବ। କିଛି ସମୟ ଗଲା ପରେ ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି ଆଉ ପାଣି ବି କେମିତି ଆମର କମିଗଲାଣି। ତାପରେ ଆମେ ବିଲକୁଲ ବି ପାଣି ଦେବାନି, ଏଥିରୁ ଭଲ ଭାବରେ ଛାଣି ନେବା ସୋରିଷ, ଜିରା, ଶୁଖିଲା ଲଙ୍କା। ତାପରେ ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛେ, 2ଟା ପିଆଜ ନେଇଛେ, ଅଳ୍ପ ରସୁଣ ତାକୁ ଛଡ଼େଇ ଆମେ ଏଠି ନେଇଛେ। ଏସବୁ ବି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବିଲକୁଲ ବି ପାଣି ଦେବାନି, ଆମେ ଏସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ସୋରିଷ ହାଲକା ଆମର ପିତା ଲାଗିଥାଏ, ତେଣୁ ଆମେ ଏଠି ଏସବୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ସଜନା ଛୁଇଁ କାଟି ନେବା। ଏମିତି ସବୁ ଛୁରୀ ସାହାଯ୍ୟରେ ଗୋଟେ ଗୋଟେ କରି ଏକ ସାଇଜ୍ରେ ସମାନ ଭାବରେ କାଟି ନେବା। ତାପରେ ତା'ର ଯେଉଁ ଉପର ପଟ ଚୋପା ଭଳି ଥାଏ, ଯେଉଁ ନୀଳ, ତାକୁ ଆମେ ଛୁରୀ ସାହାଯ୍ୟରେ ଭଲ ଭାବରେ ବାହାର କରିଦେବା। ସଜନା ଛୁଇଁ କାଟିଲା ମାତ୍ରେ ସଙ୍ଗେ ସଙ୍ଗେ ପାଣିରେ ଦେବା, ନହେଲେ ସଜନା ଛୁଇଁ ପିତା ହାଲକା ଲାଗିବ। ଦେଖନ୍ତୁ, ମୁଁ ଏଠି ଗୋଟେ ବାହାର କରିଦେଇଛି, ଆଉ ଗୋଟେ ବି ଦେଖାଉଛି। ସବୁ ଏମିତି ଉପର ପଟ ଯେଉଁ ଚୋପା ଥାଏ, ତାକୁ ଆମେ ବାହାର କରିଦେବା ଆଉ ଏସବୁକୁ ପାଣିରେ ଆମେ ଦେଇଦେବା। ଆଳୁ ଆଉ ସଜନା ଛୁଇଁ ଆମେ କାଟି ନେବା, ତାକୁ ବି ଆମେ ପାଣିରେ ଦେଇଦେବା। ଦେଖନ୍ତୁ, ଏସବୁ ଆମେ ସମାନ ଭାବରେ କାଟି ନେଇଛେ। ସଜନା ଛୁଇଁ ଆମର ଯେତିକି ଲମ୍ବା, ଆଳୁ ବି ଆମର ସେମିତି ଆମେ ଲମ୍ବା ଲମ୍ବା ରଖିଛେ, ହାଲକା ମୋଟା ରଖିଛେ। ବେଶୀ ସରୁ କରିବେନି, ଏମିତି ମୋଟା ରଖିବେ। ତାପରେ ଆମେ ଗୋଟେ କଢ଼େଇ ବସିଦେବା। କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଭଲ ଭାବରେ ଗରମ ହେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏସବୁ ଦେଇସାରିଲା ପରେ, ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ପ୍ରଥମେ ଆଳୁ ଦେବା। ଏକା ସାଙ୍ଗରେ ଆଳୁ ଆଉ ସଜନା ଛୁଇଁ ଦେବାନି, ଆମେ ପ୍ରଥମେ ଆଳୁ ଦେଇଦେବା। ଆଳୁକୁ 3-4 ମିନିଟ୍ ପାଖାପାଖି ସିଝେଇ ନେବା, ଭଲ ଭାବରେ କଭର୍ କରି ତାକୁ ସିଝେଇ ନେବା। 3-4 ମିନିଟ୍ ଗଲା ପରେ ଦେଖନ୍ତୁ, ଆଳୁ ଆମର କେମିତି ହାଲକା ଦେଖାଯାଉଛି, ଅଳ୍ପ ସିଝି ଆସିଲାନି। ଆଉ ଆମର ବାକି ଥିବା ଆଳୁ ସଜନା ଛୁଇଁ ସହିତ ଆମେ ସିଝେଇ ନେବା। ତାପରେ ଯେଉଁ ରଖିଥିଲେ ଆମେ ସଜନା ଛୁଇଁ, ତାକୁ ବି ପାଣିରୁ ଭଲ ଭାବରେ ଧୋଇ ତାକୁ ବି ଏଥିରେ ଦେଇଦେବା। ଦେଇସାରିଲା ପରେ ୟାକୁ ବି ଆମେ କଭର୍ କରି ସିଝେଇବା ପାଇଁ ଛାଡ଼ିଦେବା। ବେଶୀ ସମୟ ସିଝେଇବାନି, କିଛି ସେକେଣ୍ଡ ବା 1 ମିନିଟ୍ ପାଖାପାଖି ସିଝେଇ ନେବା। 1 ମିନିଟ୍ ଗଲା ପରେ ଦେଖନ୍ତୁ, ସଜନା ଛୁଇଁ କେମିତି ଆମର ଦେଖାଯାଉଛି। ଏଠି ଆମେ ଦେଖିନେବା ସିଝିଲା କି ନାହିଁ ସଜନା ଛୁଇଁ। ଆମର ଏଠି ସଜନା ଛୁଇଁ ବାକି ଅଛି, ତାକୁ ଆଉ ଆମେ 1 ମିନିଟ୍ ପାଖାପାଖି ସିଝେଇ ନେବା। ବେଶୀ ଯେମିତି ସିଝେଇବାନି, ନହେଲେ ସଜନା ଛୁଇଁ ଆମର ଘାଣ୍ଟି ହୋଇଯିବ। ଏବେ ଦେଖନ୍ତୁ, ପାଣି ବି କେତେ କମିଗଲାଣି ଆଉ ସଜନା ଛୁଇଁ ବି ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ସଜନା ଛୁଇଁ ବି ଭଲ ଭାବରେ ଆମର ସିଝି ଯାଇଛି, ଆଳୁ ବି ଏଠି ଆମର ଭଲ ଭାବରେ ସିଝି ଯାଇଛି। ପାଣି ଯଦି ପୁରା ଶୁଖି ଯାଇଥାଏ ତାହେଲେ ଭଲ, ମୋର ଏଠି ଅଳ୍ପ ପାଣି ଅଛି। ଗ୍ୟାସ୍କୁ ଆମେ ହାଇରେ ରଖିବା, ପାଣି ଆମର ଯେମିତି ଭଲ ଭାବରେ ଶୁଖି ହୋଇଯିବ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ବେସର ମସଲା, ତାକୁ ଆମେ ଏବେ ଏଥିରେ ସବୁ ବାହାର କରି ଦେଇଦେବା। ଦେଇସାରିଲା ପରେ ଆମେ ସଜନା ଛୁଇଁ, ଆଳୁ, ବେସର ମସଲା ସବୁ ଗୋଳେଇ ନେବା। ଦେଖନ୍ତୁ, ମୋର ଏଠି ପାଣି ଆଉ ବିଲକୁଲ ବି ଦେଖାଯାଉନି, ସବୁ ଶୁଖିଗଲାଣି। ତାପରେ ଆମେ ଏସବୁ ଗୋଳେଇ ନେବା ଆଉ 5-7 ମିନିଟ୍ ପାଖାପାଖି ଭାଜି ନେବା। କିଛି ସମୟ ଗଲା ପରେ ଆମେ ଆଉ ଥରେ ୟାକୁ ବି ଏମିତି ଏପଟ ସେପଟ କରିନେବା ଆଉ ମଝିରେ ଏଠି ଆମେ 1 ଚାମଚ ପାଖାପାଖି ତେଲ ଦେଇଦେବା, କାହିଁକିନା ଆମର ଏଠି ଶୁଖିଲା ଲାଗୁଛି। ଦେଖନ୍ତୁ, କିଛି ସମୟ ଗଲା ପରେ କଢ଼େଇରେ ଲାଗିବା କେମିତି ଷ୍ଟାର୍ଟ ହୋଇ ଆସିଲାନି। ଆମେ ଏଠି ଆଉ ଅଳ୍ପ ବି ତେଲ ଦେଇଦେବା। ତାପରେ ଆମେ ଏଠି ଅଳ୍ପ ଶୁଖିଲା ଲଙ୍କାଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ବି ଗୋଳେଇ ନେବା, ଯେମିତି ଆମର ସବୁଆଡ଼େ ଲଙ୍କାଗୁଣ୍ଡ ଲାଗି ହୋଇଯିବ। ତାପରେ ଆମେ ଏଠି ଆଉ 2-3 ମିନିଟ୍ ପାଖାପାଖି ଏପଟ ସେପଟ କରିନେବା। ଦେଖନ୍ତୁ, କଢ଼େଇରେ ହାଲକା ଲାଗିବା ଷ୍ଟାର୍ଟ ହୋଇ ଆସିଲାନି ଆଉ ବେସର ମସଲା, ସଜନା ଛୁଇଁ ଆମର ବି ଏଠି ହୋଇ ଆସିଲାନି। ଆଉ 1 ମିନିଟ୍ ପାଖାପାଖି ୟାକୁ ଆମେ ଭଲ ଭାବରେ ସଜନା ଛୁଇଁ ବେସର ପ୍ରସ୍ତୁତ କରିନେବା। ସଜନା ଛୁଇଁରେ ଆପଣମାନେ ତ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଗରମ ଭାତ ବା ପଖାଳ ଭାତ ସବୁଥିରେ ସୁଆଦିଆ ଲାଗିବ। ଏବେ ଆମର ସଜନା ଛୁଇଁ ବେସର ପ୍ରସ୍ତୁତ ହୋଇ ଆସିଲାନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
କେତେ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ସଜନା ଛୁଇଁ ଆଳୁ ବେସର। ଏହା ଗରମ ଗରମ ସବୁବେଳେ ପରସିବେ। ଏହା ଗରମ ଗରମ ବି ସୁଆଦିଆ ଲାଗିଥାଏ, ଥଣ୍ଡା ହେଲେ ବି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ସଜନା ଛୁଇଁ ଆମର ଏଠି ଗୋଟା ବି କିଛି ଅଛି, ଆଉ କିଛି ଫାଳ ଭଳି ବା ଘାଣ୍ଟିଲା ଭଳି ବି ହୋଇଛି। ଆଳୁ ବି ଦେଖନ୍ତୁ, ଏଠି ଆମର ଗୋଟା ଅଛି। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ସଜନା ଛୁଇଁ ଆଳୁ ବେସର। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହିଲି, ନମସ୍କାର, ବାଏ।